ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ ରାଜେନ୍ଦ୍ର ନାୟକ, ରତାଗଡ଼ ଗ୍ରାମ, ବାରଙ୍ଗ, କଟକରୁ ଆସିଛି।
କଟକ ଜିଲ୍ଲା ନାଇଁ କି? ବାରଙ୍ଗ କାଚ କାରଖାନା, ସେପଟେ ନନ୍ଦନକାନନ, ସବୁ ଆଉ ବଢ଼ିଆ। ଆଉ ଆଚ୍ଛା, ଆଉ କ'ଣ ଅନୁଭୂତି?
ଅନୁଭୂତି, ମହାପ୍ରଭୁ ତ ଜଗତର ନାଥ ଜଗନ୍ନାଥ, ତାଙ୍କ ବିଷୟରେ ଆଉ ଆମେ କ'ଣ କହିବୁ? ସିଏ ତ ଆମ ବିଷୟରେ ଏତିକି ଅନୁଭୂତି ଯେ ମୁଁ ଯେବେ ବି ଆସିଛି ପ୍ରଭୁଙ୍କୁ ମାନେ ବହୁତ ସହଜରେ ମୁଁ ଦର୍ଶନ କରିପାରିଛି ଆଉ ମନକୁ ବହୁତ ଶାନ୍ତି ବି ଲାଗିଛି। ପ୍ରଭୁଙ୍କୁ ଦେଖିଦେଲେ ମୁଁ ସବୁବେଳେ ମୋ ନିଜ ଦୁଃଖ ମାନେ ତାଙ୍କୁ ହିଁ ଦେଇଦିଏ, ସବୁ କିଛି ତାଙ୍କୁ ହିଁ ବାଣ୍ଟି ଦିଏ। ସିଏ ମୋର ସବୁ ଦୁଃଖକୁ ସିଏ ନେଇଯାଇ ମୋତେ ମାନେ ମନକୁ ବହୁତ ଶାନ୍ତି ଦିଅନ୍ତି। ଆଉ ମୁଁ ବି ଆସିଛି କି ମନରେ କିଛି ଆଶା ଆକାଂକ୍ଷା ନେଇକି ପ୍ରଭୁଙ୍କ ପାଖରେ ମାନସିକ ରଖିଛି।
ଆରେ ବାବା ଶୁଣ, ତମ ମାନସିକ କେବେ କିଛି ମହାପ୍ରଭୁ ପୂରଣ କରିଛନ୍ତି? କ'ଣ କରିଛନ୍ତି ଆଗ କୁହ।
ମହାପ୍ରଭୁଙ୍କ ତ ଯାହା ମାଗିଛି।
କ'ଣ ମାଗିଛ, କ'ଣ ଦେଇଛନ୍ତି ତମେ କହିଲେ ମୋର ବିଶ୍ୱାସ ହବ, ମୁଁ ମାଗିବି। ସେ ନହେଲେ ମୁଁ ମାଗିପାରୁନି। ମୁଁ ଜାଣୁଛି ତାର ତ ହାତ ନାହିଁ, ଦଉନି। ଆଉ ସମସ୍ତେ ବା କହୁ, କେତେ ଲୋକ ଏ ସେ କହୁଛନ୍ତି, ଏ ସେ ସାର୍ ବସିଛନ୍ତି, କହୁଛନ୍ତି ଜଗନ୍ନାଥଙ୍କ ହାତ ନାହିଁ, ସେ କ'ଣ ଦଉଛନ୍ତି? ଆଉ ତମକୁ ଯଦି ଦେଇଛନ୍ତି ତାହେଲେ ଆମେ ବିଶ୍ୱାସ କରିବୁ, ମାଗିବୁ। ତମେ କୁହ।
ମହାପ୍ରଭୁ ହେଉଛନ୍ତି ଜଗତର ନାଥ।
ସିଏ ସମସ୍ତଙ୍କର ନାଥ। ସେ ତମର ନାଥ, ମୋର ନାଥ, ତାର ନାଥ, ଛୁଆର ନାଥ, ବୁଢ଼ାର ନାଥ, ବୁଢ଼ୀର ନାଥ। ତମର ଯୋଉ ନାଥ ହେଲେ କେମିତି, ତମର କ'ଣ ଶୁଣିଲେ କୁହ।
ସେ ମୋର ଜୀବନ ସାଥୀ, ମୁଁ ଯାହାକୁ ଲଭ୍ ମ୍ୟାରେଜ୍ ମାନେ ଭଲ ପାଇଥିଲି, ତାକୁ ମୋତେ ଜୀବନ ସାଥୀ ଭାବେ ଦେଇଥିବାରୁ ସେ ମୋତେ ସେଥିପାଇଁ।
ସାଗର ଶାମୁକା ପାଇଛି। ଆଉ ଆରମ୍ଭ କରୁ କରୁ କାହିଁ ମୁଁ ଆଉ ଏ କଥା କହିଥିଲି? ଦେଖିଲେ ତ, ଜୀବନ ସାଥୀ ଯାହାକୁ ଭଲ ପାଉଥିଲି ତାକୁ ମୁଁ ପାଇଛି। ହଉ, ଆଉ ମହାପ୍ରଭୁ ତାଙ୍କର ଜୀବନସାଥୀ ପାଇଛନ୍ତି, ସାଗର କନ୍ୟା ମହାପ୍ରଭୁଙ୍କୁ ଅର୍ପଣ ହେଇଛନ୍ତି। ତେଣୁ ସେ ଯାଉ। ଏଇଠି କେତେ ବର୍ଷ ହେଲାଣି ସେ ପାଇଲ?
2 ବର୍ଷ।
2 ବର୍ଷ ହେଲା। ସେଇଠୁ ମହାପ୍ରଭୁଙ୍କ ଉପରେ ଭାବ ବଢ଼ି ଯାଇଛି।
ମୁଁ ଏବେ ଆସିଛି, ତାଙ୍କୁ ବି ନେଇକି ଆସିଛି।
ହେଲା, ଯାହା ହଉ, ଇଏ ଗୋଟେ ଭଲ କଥା। ଆଉ ବେଶୀ ଆଡ଼େ ଯିବାନି, ତାଙ୍କ ଭାବର କଥା, ତାଙ୍କ ଭାବରେ ସେ ଥାଆନ୍ତୁ। ଏମିତି ମହାପ୍ରଭୁ ସମସ୍ତଙ୍କୁ ଭଲ ପାଇବା ଦଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ।